ଶ୍ରାବଣ ମାସରେ ଆମିଷ ଖାଉଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ। ଶ୍ରାବଣ ମାସରେ କାହିଁକି ଆମିଷ ଖାଇବା ଉଚିତ ନୁହଁ, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ଲୋକମାନେ ନିଜ ନିଜ ଶୈଳୀରେ ଶିବଙ୍କୁ ପୂଜା ଆରାଧନା କରିଥାନ୍ତି। ଆମେ ସମସ୍ତେ ଶ୍ରାବଣ ମାସକୁ ଭଗବାନ ଶିବଙ୍କର ମାସ ରୂପରେ ଗ୍ରହଣ କରିଥାଉ। ଏହି ମାସରେ ଭଗବାନ ଶିବଙ୍କର ଅନେକ ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କର କୌଣସି ଭକ୍ତ ଆମିଷ ସେବନ କରନ୍ତି ନାହିଁ, କିନ୍ତୁ କାହିଁକି, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଭଗବାନ ଶିବଙ୍କର ମହିମା ସହିତ ବହୁତ ଭଲ ଭାବରେ ପରିଚିତ। ସେ ନିଜର ଭକ୍ତଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏହା ସହିତ ସେମାନଙ୍କର ଭକ୍ତମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ଉପାୟକୁ ଗ୍ରହଣ କରନ୍ତି। ତେବେ ଏହା ପଛରେ ମଧ୍ୟ ଅନେକ କାହାଣୀ ରହିଛି। ଭଗବାନ ଶିବଙ୍କର ଭକ୍ତମାନେ ଏହି ମାସରେ ପାଣି ଭାର ନେଇ ଭଗବାନ ଶିବଙ୍କ ନିକଟକୁ ଯାଇଥାନ୍ତି। ଏପରି ବିଶ୍ୱାସ ରହିଛି କି ଏହି ମାସରେ ଆମିଷ ଭକ୍ଷଣ ନ କରି ଭଗବାନ ଶିବଙ୍କର ଲିଙ୍ଗ ଉପରେ ପାଣି ଭାର ନେଇ ଢାଳିବା ଫଳରେ ଭଗବାନ ଶିବଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ଏହା ସହିତ ଭଗବାନ ଶିବ ନିଜର ଭକ୍ତଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ତେବେ ଭଗବାନ ଶିବଙ୍କର ଭକ୍ତମାନେ ଏହି ମାସରେ ଆମିଷଠାରୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ଦୂରେଇକି ରଖନ୍ତି। ଶିବପୁରାଣରେ ଭଗବାନ ଶିବ ନିଜେ ମାତା ପାର୍ବତୀଙ୍କୁ କହିଛନ୍ତି ଯେ ଭକ୍ତଙ୍କୁ ସେ ବହୁତ ପସନ୍ଦ କରନ୍ତି, କିନ୍ତୁ ସେ ମାଂସ ଭକ୍ଷଣ କରୁଥିବା କିମ୍ବା ମଦ୍ୟପାନ କରୁଥିବା ଭକ୍ତଙ୍କ ପାଖରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ଶିବଭକ୍ତଙ୍କ ପାଇଁ ଖାଇବା ପିଇବାର ସମାନ ନିୟମ ରହିଛି। ଏଥିରେ ରୁଦ୍ରକୃଷ୍ଣ ଅର୍ଥାତ୍ ଶିବ ଭକ୍ତମାନଙ୍କୁ ମାଛ, ମାଂସ ଏବଂ ମଦ ଖାଇବାକୁ ବାରଣ କରାଯାଇଛି। ଏହି ଖାଦ୍ୟ ଶିବଭକ୍ତି ପାଇଁ ନିଷେଧ ଅଟେ। ଅନ୍ୟପଟେ ପୁରାତନ ଯୁଗରେ ମୁନି ଋଷିମାନେ କିଛି ଅଲଗା ଅଲଗା ମତ ଦେଇଛନ୍ତି। ସେମାନଙ୍କ ମତରେ ଏହି ମାସରେ ଆମିଷ ଛାଡ଼ିବାର କିଛି ଅଲଗା ନିୟମ ରହିଛି। ସେମାନଙ୍କ ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ପାଇଁ ତାଙ୍କର ଭକ୍ତମାନେ ଆମିଷ ଛାଡ଼ିଥାନ୍ତି, କାରଣ ଏହି ସମୟ ହେଉଛି ଅଧିକାଂଶ ଜୀବମାନଙ୍କର ମିଳନର ସମୟ। ସେଥିପାଇଁ ଏହି ସମୟରେ ଅଧିକାଂଶ ଜୀବ ଗର୍ଭ ଧାରଣ କରିଥାନ୍ତି। ଏହା ଫଳରେ ସେମାନଙ୍କ ଶରୀରରେ ଏହି ସମୟରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଏହି ସମୟରେ ସେମାନଙ୍କର ମାଂସ ଆଦୌ ଖାଇବା ଉଚିତ ନୁହଁ। ସେଥିପାଇଁ ଏହି ସମୟରେ ସମସ୍ତେ ଆମିଷ ଭକ୍ଷଣ କରିବାରୁ ନିବୃତ୍ତ ରହିବା ଆବଶ୍ୟକ। ଏହା ସହିତ ଆପଣ ଯଦି ଏହି ସମୟରେ ଆମିଷ ଖାଇଥାନ୍ତି, ତେବେ ଆପଣ ବିଭିନ୍ନ ପ୍ରକାରର ରୋଗର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ଶ୍ରାବଣ ମାସରେ ଆଦୌ ଆମିଷ ଭକ୍ଷଣ ନ କରିବା ଉଚିତ। ଯଦି ଆପଣମାନେ ଏହି ମାସରେ ଆମିଷର ସେବନ କରନ୍ତି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାରର ଚର୍ମ ରୋଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆପଣ ନିଜକୁ ଏହି ମାସରେ ଆମିଷ ଖାଇବାଠାରୁ ଦୂରେଇକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମାଛ, ମାଂସ ବା ଆମିଷ ଖାଦ୍ୟ ଖାଇବା ପଛରେ କ'ଣ ରହିଛି ବୈଜ୍ଞାନିକ ମତ, ଆସନ୍ତୁ ଜାଣିବା। ଭୀଷଣ ଉତ୍ତାପ, ଗୁଳୁଗୁଳି ଏବଂ ଆର୍ଦ୍ରତା ପରେ ଯେତେବେଳେ ବର୍ଷାର ବୁନ୍ଦା ପୃଥିବୀ ପୃଷ୍ଠରେ ପଡ଼େ, ସେତେବେଳେ ସମସ୍ତଙ୍କୁ ଏକ ପ୍ରକାରର ଶାନ୍ତି ଓ ଆରାମ ମିଳିଥାଏ। କିନ୍ତୁ ବର୍ଷା ଆସିବା ମାତ୍ରେ ଅନେକ ରୋଗ ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ବୃଦ୍ଧି ପାଏ। ଏଭଳି ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଗୋଟିଏ ଉପାୟ ହେଉଛି ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ପରିବର୍ତ୍ତନ ଆଣି କିଛି ଜିନିଷକୁ ଆପଣମାନେ ଏଡ଼ାଇ ପାରିବେ। ବର୍ଷା ଋତୁରେ ନନଭେଜ ଖାଇବା କାହିଁକି ବିପଜ୍ଜନକ? ଧାର୍ମିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭଗବାନ ଶିବଙ୍କର ପୂଜା ହେତୁ ଶ୍ରାବଣ ମାସରେ ନନଭେଜ ଖାଦ୍ୟ ବନ୍ଦ କରାଯାଏ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ସମୟ ମଧ୍ୟରେ ନନଭେଜ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ବିଶେଷଜ୍ଞ ନିଖିଲ ଭଟ୍ଟ ଏହାର ପ୍ରକୃତ କାରଣ ଦେଇଛନ୍ତି। ଏକରେ ଫଙ୍ଗସର ବିପଦ। ମୌସୁମୀରେ ପ୍ରବଳ ବର୍ଷା ହେତୁ ବାୟୁରେ ଆର୍ଦ୍ରତା ବଢ଼ିଯାଏ। ଏହାପରେ ଫଙ୍ଗଲ ସଂକ୍ରମଣ, ମୃଦୁ ଏବଂ ଫଙ୍ଗସ୍ ହେବାର ଆଶଙ୍କା ବଢ଼ିବାରେ ଲାଗେ।
ଏବଂ ଖାଦ୍ୟ ସାମଗ୍ରୀ ସାଧାରଣ ଅପେକ୍ଷା ଶୀଘ୍ର ସଢ଼ିବାକୁ ଲାଗେ, କାରଣ ବର୍ଷା ଋତୁରେ ପ୍ରତ୍ୟକ୍ଷ ସୂର୍ଯ୍ୟକିରଣ ଏବଂ ଆଲୋକର ଅଭାବ କମ୍ ରହିଥାଏ। ଦ୍ୱିତୀୟରେ, ଦୁର୍ବଳ ଡାଇଜେସନ୍। ବର୍ଷା ସମୟରେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିଯାଏ, ଯାହାଦ୍ୱାରା ଆମର ହଜମକାରୀ ଅଗ୍ନିର ପ୍ରଭାବ କମିଯାଏ, ଯାହାଫଳରେ ନନଭେଜ ଖାଦ୍ୟ ହଜମ ହେବାକୁ ଅଧିକ ସମୟ ଲାଗେ। ଯଦି ହଜମ ଶକ୍ତି ଦୁର୍ବଳ ହୋଇଯାଏ, ତେବେ ନନଭେଜ ଖାଦ୍ୟ ଅନ୍ତନଳୀରେ ସଢ଼ିବାକୁ ଲାଗେ ଏବଂ ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ମଧ୍ୟ ଦେଖାଯାଏ। ତୃତୀୟରେ, ପଶୁମାନେ ମଧ୍ୟ ଅସୁସ୍ଥ ହୁଅନ୍ତି। ମୌସୁମୀ ସମୟରେ କୀଟପତଙ୍ଗମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ ଏବଂ ଏହା ଫଳରେ ଚିକେନଗୁନିଆ ଏବଂ ଡେଙ୍ଗୁ ମଶା ବଢ଼ିଥାଏ, ଯେଉଁ କାରଣରୁ ପଶୁମାନେ ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ଏହି ସମୟରେ ପଶୁମାନଙ୍କର ମାଂସ ଖାଇବା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଚତୁର୍ଥରେ, ମାଛ ହୋଇଥାଏ ପ୍ରଦୂଷିତ। ମାଛ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ମୌସୁମୀ ସମୟରେ ଏହାକୁ ଏଡ଼େଇ ଦିଅନ୍ତୁ। ବାସ୍ତବରେ ପ୍ରବଳ ବର୍ଷା ହେତୁ ସମସ୍ତ ମଇଳା ପୋଖରୀକୁ ପ୍ରବାହିତ ହୋଇଥାଏ, ଯେଉଁଥିପାଇଁ ଏହା ମାଛ ପ୍ରଦୂଷିତ ହୋଇଥାଏ। ଯଦି ଆପଣ ଏହି ମାଛ ଖାଆନ୍ତି, ତେବେ ଆପଣ ନିଶ୍ଚୟ ଅସୁସ୍ଥ ହୋଇପାରନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।